ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଜାଣିବା କୁମ୍ଭ ରାଶିର ମାସିକ ରାଶିଫଳ 2023 ମସିହା ଜୁନ୍ ମାସର କଥା। ପ୍ରଥମେ ଦେଖିବା ଗ୍ରହ ସ୍ଥିତିର କଥା କି ନିଜ ରାଶିରେ ଅଛନ୍ତି ଶନି, ଯାହା କୁହନ୍ତି ଜନ୍ମ ଶନି। ଶନି ସାଢ଼େ ସାତି ଚାଲିଛି, ମାତ୍ର ଏ ଶନି ହେଉଛି ଶୁଭଙ୍କର, ଯେ ଶନିଙ୍କର ସୁପ୍ରଭାବ ରହିବ କର୍ମଘର ପ୍ରତି। ଏଠି ମଧ୍ୟ ରହିଛି ଅନେକାଂଶରେ କି ତୃତୀୟ ଘରେ ରାହୁ ରହିବା, ଇଏ ମଧ୍ୟ ବଳବାନ ଶୁଭ କଥା। ଏବଂ ଧର୍ମ ବା ଭାଗ୍ୟ ଘରେ ରହିବେ ଆଧ୍ୟାତ୍ମିକ ଗ୍ରହ ବା ମୋକ୍ଷକାରକ ଗ୍ରହ କେତୁ। ତା ସହିତ ଏଠି ମଧ୍ୟ ଆମେ ରୋଜଗାରର କଥା କହିଲେ, ରୋଜଗାର ଘରର ଅଧିପତି ବୃହସ୍ପତି କିନ୍ତୁ ଅଛନ୍ତି ରାହୁଙ୍କ ସହିତ, ସୃଷ୍ଟି ହେଇଛି ଗୁରୁଚଣ୍ଡାଲ ଯୋଗ। ଏଠି ମଧ୍ୟ ରହିଛି ଅନେକାଂଶରେ କୁହାଯିବ ଯେ ଶୁକ୍ର ମଙ୍ଗଳ କମ୍ବିନେସନ ଯାହା ରହିଛି ଆପଣଙ୍କର ଷଷ୍ଠ ଗୃହରେ ମଧ୍ୟ ରହିଛି ଶୁଭଙ୍କର। ତ ଶୁଭାଶୁଭ ମିଶ୍ର ଫଳ ରହିବ କୁମ୍ଭ ରାଶି। କିନ୍ତୁ ନିଜ ବିଷୟରେ ଜାଣିବା ପୂର୍ବରୁ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ରିକ୍ୱେଷ୍ଟ କି ଚ୍ୟାନେଲ ରଙ୍ଗ ବେରଙ୍ଗର ଏ ପ୍ରୋଗ୍ରାମକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା କୁମ୍ଭ ରାଶିର କଥା। ପ୍ରଥମ ଯିବା ଆପଣ ଏଠି ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଏବଂ ଯୁବବର୍ଗଙ୍କ ପାଖକୁ। ଯୁବବର୍ଗଙ୍କର କଥା ଯେ ଏଠି ଆପଣଙ୍କର ପାଠପଢ଼ା ଆଡ଼କୁ ଆମେ ଯାଉଛେ, ଚାକିରି ଆଡ଼କୁ ଯିବା, ପ୍ରେମ ଆଡ଼କୁ ଯିବା। ଯେ ପାଠପଢ଼ା କ୍ଷେତ୍ରରେ ଯାହା ଏଠି ନିହାତି କି ବିଦ୍ୟା ଘରେ ବୁଧ ରହିବା, ଯିଏକି ବୁଦ୍ଧିକାରକ ଗ୍ରହ ଏବଂ ପଞ୍ଚମ କୋଣ ବା ବୁଦ୍ଧି ଘରର ଅଧିପତି ବିଦ୍ୟା ଘରେ ରହିବା ନିହାତି ବିଦ୍ୟା ବା ପାଠ ଦୃଷ୍ଟିରୁ ଭଲ ରହିଛି। ଯେହେତୁ ସେ କମ୍ପିଟେଟିଭ କାରକ ପ୍ଲାନେଟ ଏବଂ ତାଙ୍କର ସୁପ୍ରଭାବ ଡାଇରେକ୍ଟ ରହିବ କର୍ମ ଘର ପ୍ରତି, କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ଶୁଭଙ୍କର ମନ୍ତ୍ର ରହିବ। ପ୍ରେମ କଥା ଆଡ଼କୁ ଯିବା ଯେ ପ୍ରେମ କଥା ଆସିଲେ ଶୁକ୍ରଙ୍କ ସହିତ ମଙ୍ଗଳ କମ୍ବାଇନ୍ ହେବା, ଅନେକାଂଶରେ କୁହାଯାଏ ଯେ ଶୁକ୍ର ମଙ୍ଗଳର କମ୍ବିନେସନ ଆପଣଙ୍କୁ ଅନେକାଂଶରେ ସପୋର୍ଟ କରିବେ ଯେ ଆପଣଙ୍କର ଅନେକ କିଛି ଆଶା ପୂରଣ ହେବାରେ ପ୍ରେମ କ୍ଷେତ୍ରରେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିବ। ଏଠି ରହିଛି ଆପଣଙ୍କର ଜନ୍ମ ଶନି ଆଡ଼କୁ ଯାଉଛି ଯେ ଶନି ଯଦି ନିଜ ରାଶିରେ ଅଛନ୍ତି, ସପ୍ତମ ଗୃହ ପ୍ରତି ଦୃଷ୍ଟି ରହିଛି। ସପ୍ତମ ଗୃହକୁ ମାରକ ଘର, ସପ୍ତମ ଗୃହକୁ ବିବାହ ଘର, ସପ୍ତମ ଗୃହକୁ ପ୍ରେମ ଘର, ସପ୍ତମ ଗୃହକୁ ବାଣିଜ୍ୟ ବ୍ୟବସାୟର କଥା ଆସିବ। ଏଇସବୁ କ୍ଷେତ୍ର କଥା ଆସିଲେ ବେଳେବେଳେ ପିଲାମାନଙ୍କ ପାଇଁ ସ୍ପେଶାଲ ଟିପ୍ସ, ଗାଡ଼ି ମଟର ଚଲେଇଲେ କିମ୍ବା ଲୁହା ଲକଡ଼ି ବିଜନେସ୍ କିମ୍ବା ଲୁହା ଲକଡ଼ି ସହିତ ଆପଣ କାମ ରହିଛି, ଟିକେ ଆପଣ ସତର୍କ ରହିବେ, ଖଣ୍ଡିଆ ଖାବରା ଚାନ୍ସେସ୍ ରହିବ। ବିନା କାରଣରେ ବେଳେବେଳେ ଯୋଉ ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ଶୁଭଙ୍କର ରହିଲେ ମଧ୍ୟ ବିନା କଥାରେ କଥା କଟାକଟି ହେବ। ଏଠି ବୈବାହିକ ସମ୍ପର୍କ ବି ସେୟା ରହିବ ଏବଂ ବେଳେବେଳେ ଅପୋଜିଟ୍ ପାର୍ଟନର ପ୍ରତି ମଧ୍ୟ କୁପ୍ରଭାବ ଶନିଙ୍କର ରହିବ। ଏଠି କିନ୍ତୁ ଶୁକ୍ର ମଙ୍ଗଳଙ୍କର କମ୍ବିନେସନରୁ ରୋମାନ୍ସ ଭରି ରହିବ, ମାସ ଭରି ରୋମାଣ୍ଟିକ ମୁଡ୍ ରହିବେ ମାସ ତମାମ। ଏଠି ମଧ୍ୟ ଆସୁଛି ମଝିରେ ରଜ, ଯେଥିରେ କି ଆପଣଙ୍କ ପାଇଁ ମଧ୍ୟ ଏ ରଜଟି ରହିବ ମୌଜପୂର୍ଣ୍ଣ। ଏଠି ରହିବ ଆପଣଙ୍କ ଚାକିରିର କଥା ଆସିଲେ ଚାକିରି କ୍ଷେତ୍ରରେ ମଧ୍ୟ ସୁପ୍ରଭାବ ରହିବ, କାହିଁକିନା ଶନି ନିଜେ ନିଜର ଘରେ ଅଛନ୍ତି, ତାକୁ ମୂଳ ତ୍ରିକୋଣ ଏବଂ ତା ସହିତ ତାଙ୍କର ସମ୍ପୂର୍ଣ୍ଣ ଶୁଭ ପ୍ରଭାବ ରହିବ କର୍ମକ୍ଷେତ୍ର ପ୍ରତି, ଯେ ଚାକିରି ଆଶାୟୀ ପିଲାମାନଙ୍କ ପାଇଁ ଶୁଭଙ୍କର ରହିବ, ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ମାତ୍ର ଏଠି ରହିଛି ସ୍ପେଶାଲ ଟିପ୍ସ। ଆମେ ବୟସାଧିକ ବ୍ୟକ୍ତିବିଶେଷ କଥା କହିବା, ପ୍ରାପ୍ତ ବୟସ୍କ ବ୍ୟକ୍ତିବିଶେଷ କଥା କହିବା ଯେ ଆପଣମାନେ ଟିକେ ସତର୍କ ରହିବେ। ବେଳେବେଳେ ବିନା କାରଣରେ ଭାଇ ଭାଇ ଭଗାରୀରେ ସମ୍ପର୍କ ବିଗୁଡ଼ୁ କିମ୍ବା ସାହି ପଡ଼ିଶାରେ କିମ୍ବା ଆପଣ ଚାକିରି କରୁଥିବା ଜାଗାରେ କିମ୍ବା ବାଣିଜ୍ୟ ବ୍ୟବସାୟରେ ସମ୍ପର୍କ ଟିକେ ବିଗିଡ଼ିପାରେ, ବିନା କାରଣରେ କେହି ନା କେହି ଅଶାନ୍ତି ହେଇପାରନ୍ତି। ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ଆପଣ ବେନିଫିଟର ମନ୍ଥ ରହିବ, ଅନେକ କିଛି ବେନିଫିଟ୍ସ ମିଳିବ, ମାତ୍ର ଏଠି ସମ୍ପର୍କ ବିଗିଡ଼ିବ, ଯାହା ମାନସିକ ସ୍ତରରେ ଆପଣଙ୍କୁ ପ୍ରଭାବିତ କରିବ, ମନ ଟିକେ ଅଶାନ୍ତ ରହିବ, ଦୁର୍ବଳ ରହିବ, ଏ ପରିସ୍ଥିତି ମଧ୍ୟ ରହିବ। ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯାଉଛି। ବିବାହଯୋଗ୍ୟ ପିଲାମାନଙ୍କର କିନ୍ତୁ ବିବାହ ସ୍ଥିର ହେବାରେ ଅନେକାଂଶରେ ବାଧା ରହିବ, କାରଣ ଆପଣ ସପ୍ତମ ଘର ପ୍ରତି ରାହୁଙ୍କର କୁପ୍ରଭାବ, ଶନିଙ୍କର କୁପ୍ରଭାବ ଏବଂ ଏଠି ମଧ୍ୟ ରହିବ ଅନେକାଂଶରେ ଯେ ଏ ଦୁଇଟି ଗ୍ରହ ଅନେକ ସମୟରେ ଆପଣ ବାଧା ଦେବେ ବିବାହ ସ୍ଥିର ହେବାରେ, ବିବାହ ସମ୍ପନ୍ନ ହେବାରେ। କିମ୍ବା ଏଠି ମଧ୍ୟ ଅନେକାଂଶରେ କୁହାଯିବ ଯେ ପରିସ୍ଥିତି ଯଦି ଫାଇନାଲ ସ୍ଥିତିରେ ବି ଥାଏ ତାହେଲେ ଲିଙ୍ଗରିଂ ହେବ। ଏଠି ଯିବା ଆମେ ଏଠି କୁମ୍ଭ ରାଶିର ପିଲାମାନଙ୍କ ପାଖକୁ, ବ୍ୟକ୍ତିବିଶେଷ ମାନଙ୍କ ପାଖକୁ, ଯେ ଓଭରାଲି ମାସ ଯାହା ରହିଛି ଯେ ଆପଣଙ୍କର ଏଠି ପ୍ରଫେସନକୁ ନେଇ, ନିଜର ଇନକମକୁ ନେଇ, ନିଜର ଏଠି ମଧ୍ୟ ବାଣିଜ୍ୟ ବ୍ୟବସାୟକୁ ନେଇ ବେଳେବେଳେ ଟିକେ ଝଟକା ଆସିପାରେ। ଏଠି ଆଗ ଧାଡ଼ିରେ ରହିବ ଯେ ସମ୍ପର୍କ। ଯେତେବେଳେ ସମ୍ପର୍କକୁ ନେଇ ମନ ଭିତରେ ତିକ୍ତତା ଆସିବ, ସେତେବେଳେ ଏହାର କୁପ୍ରଭାବ ଆପଣ ସବୁ କ୍ଷେତ୍ରରେ ପଡ଼ିବ। ଏଠି ସ୍ପେଶାଲ ଟିପ୍ସ ରହିଛି କୁମ୍ଭ ରାଶି ମାନଙ୍କ ପାଇଁ ଯେ କୁମ୍ଭ ରାଶି ପ୍ରତ୍ୟେକ ଶନିବାର ଦିନ ଆମେ ଭଗବାନ ଶନିଙ୍କୁ ଦର୍ଶନ କରିବା ଜରୁରୀ, ଭଗବାନ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରିବା ଜରୁରୀ। ଏଠି ମଧ୍ୟ ପ୍ରତ୍ୟେକ ସମୟରେ ଆମେ ଚେଷ୍ଟା କରିବା ମା କାଳୀଙ୍କୁ ଯାଇ ପ୍ରଣାମ କରିବା ପାଇଁ, ନଚେତ୍ ଭଗବାନ ଶିବଙ୍କର ମନ୍ଦିରରେ ମା ପାର୍ବତୀଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା, ପାର୍ବତୀଙ୍କ ଶରଣ ରହିବା।
ଏଠି ମଧ୍ୟ ଆମେ ଜପ କରିବା ଓମ୍ ଦଂ ଦୁର୍ଗାୟ ନମଃ, ଓମ୍ ହଂ ହନୁମତେ ନମଃ, ଓମ୍ ନମଃ ଶିବାୟ। ଏ ତିନୋଟି ମନ୍ତ୍ର, ମହାମନ୍ତ୍ର ଆମେ 27 ଥର ଲେଖେ ପ୍ରତ୍ୟେକ ଦିନ ଜପ କରିବା। ଅଶ୍ୱତ୍ଥ ଗଛ ପତ୍ରର ଗୋଟେ ମାଳ ଆପଣ ବ୍ୟବସାୟ ସ୍ଥଳ କିମ୍ବା ଘରର ଏଣ୍ଟ୍ରାନ୍ସରେ କଳା ସୂତାରେ ମାଳ କରି ଆମେ ଓଳେଇବା ଗୁନ୍ଥିକିନା, ସେ ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଲୁହା କଣ୍ଟାଟି କିମ୍ବା 7ଟି ବିରି ଦାନା, ୟାକୁ ସବୁବେଳେ ପାଖରେ ରଖିବା ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଅନେକ ସମୟରେ ଯଦି କୋଉଠି ସମ୍ପର୍କ ବିଗିଡ଼ିଛି, ମନ ଭାଙ୍ଗି ଯାଇଛି, ଏଠି ମଧ୍ୟ ମାଲିମକଦ୍ଦମା ଚାଲିଛି, ତାହେଲେ ଏଗୁଡ଼ିକ ଆମେ ଯଦି ପାଖରେ ରଖୁଛେ, ଆମ ସବୁବେଳେ ପ୍ରୋଟେକ୍ସନ ମିଳିବ। ତ କୁମ୍ଭ ରାଶି, ଆମର ଏଠି ମଧ୍ୟ ଦାୟିତ୍ୱ ରହିଛି କି ପ୍ରତ୍ୟେକ ସମୟରେ ଆମର ଯେହେତୁ ଇନକମ୍ ଏବଂ ପ୍ରଫିଟ୍, ତାତେ ରୋଜଗାର ଏବଂ ଧନ ଏସବୁର କଥା ବେଳେ ବୃହସ୍ପତିଙ୍କ କଥା ଆସେ। ଯେହେତୁ ବୃହସ୍ପତିଙ୍କ ସହିତ ରାହୁ, ତାକୁ ତ ଗୁରୁଚଣ୍ଡାଳ, ହେଲେ ଆପଣଙ୍କ ପାଇଁ ଏଠି ପୋଖରାଜ ରତ୍ନ ପରିଧାନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦେବଦାରୁ ଗଛ ମୂଳରେ ଜଳ ଦିଅନ୍ତୁ କିମ୍ବା କଦଳୀ ଗଛ ମୂଳରେ କିମ୍ବା ବ୍ରହ୍ମଚଷ୍ଟି ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଟିକେ ଜଳ ଅର୍ପଣ କରନ୍ତୁ, ନଚେତ ଗଛକୁ ପ୍ରଣାମ କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଏଠି ମଧ୍ୟ ଶୁଭଙ୍କର ରହିବ। ନିଜର ଯଦି ଫ୍ୟାମିଲି ଲାଇଫ୍ ଅଛି, ନିଜର ଘରର କଲର, ବେଡରୁମ୍ ଏବଂ ଆପଣଙ୍କ ଡୋର ସ୍କ୍ରିନ୍ ଏସବୁ ହଳଦିଆ କଲର ରହିବା ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ, ମନ ଉପରେ ସକାରାତ୍ମକ ପ୍ରଭାବ ଦେବ। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଏଥିଲା ଆପଣ 2023 ମସିହା ଜୁନ୍ ମାସର କଥା, ମାସିକ ରାଶିଫଳ ଆମେ ଜାଣିଲେ। ତ ଚ୍ୟାନେଲ ରଙ୍ଗବେରଙ୍ଗରେ ପ୍ରୋଗ୍ରାମକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗବେରଙ୍ଗ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।